ସବୁବେଳେ ସବୁ ମଣିଷଙ୍କୁ ଗୋଟେ ସୁଯୋଗ ଦେବା ଦରକାର, ଯଦି ସତରେ ସିଏ ନିଜେ ବୁଝୁଛନ୍ତି ଯେ ମୁଁ ଭୁଲ କରିଛି ଏବଂ ମୁଁ ସୁଧରିବି। ଯଦି ସେଇ ସୁଯୋଗରେ ସେ ଫେଲ୍ ହେଲେ, ଯଦି ପୁଣି ଥରେ ତାଙ୍କର ସେଇ ଦୁର୍ଗୁଣ ପୁଣି ଆରମ୍ଭ କଲେ, ତାହେଲେ ଯେମିତି ବର୍ତ୍ତମାନ ରହୁଛନ୍ତି ସେମିତି ରହିବେ, କିଛି ଅସୁବିଧା ନାହିଁ। ଏବେ ତ ଆପଣଙ୍କର ସବୁଠୁ ବଡ଼ କ'ଣ କହିବି ଯେ ବଳ ହେଉଛନ୍ତି ଆପଣଙ୍କ ଦୁଇ ପୁଅ। ଆପଣଙ୍କ ଝିଅ ବାହାଘର ଆପଣ କଲେ, ଆପଣ ଏକୁଟିଆ କଲେ, ସିଏ ଆସିଲେନି?
ହଁ, ଆସିଲେ।
ଆଚ୍ଛା।
ଆସିଲେ, ଆସିକିରି ଠିଆ ହେଲେ, ଦେଖା ଚାହାଁ କଲେ। ଆଉ କେଉଁଠୁ ପଇସା ଆସିବ, କେଉଁଠୁ ପତ୍ର ଆସିବ, କେଉଁଠୁ କ'ଣ କରୁଛ, ଏସବୁ ଆଉ କିଛି ବୁଝା ବିଚାର ନାହିଁ।
କିନ୍ତୁ ବାହାଘରକୁ ଆସିଥିଲେ?
ହଁ।
କନ୍ୟାଦାନ କଲେ?
ହଁ।
ହଁ।
ନହେଲେ ଅପମାନ ଶୁଣିବେ।
ଝିଅକୁ କିଛି ଦେଇନାହାନ୍ତି?
ନା।
କ'ଣ ମୁନା ବାବୁ?
ଆଉ ଶ୍ୱଶୁରଙ୍କଠୁ ନଉଥିଲେ, ଝିଅକୁ କିଛି ଦେବାକୁ ଇଚ୍ଛା କଲେନି?
ମୁଁ କିଛି ଦେଇନି।
ନା, ଝିଅକୁ ନା, ଝିଅକୁ ଭଲ ପାଆନ୍ତି କି ନାହିଁ?
ଯାହା ତା ବୋଉ ତା ପାଇଁ ଯାହା କରିଥିଲା।
ପିଲାମାନଙ୍କୁ ଆପଣ ଭଲ ପାଆନ୍ତି?
ଆଜ୍ଞା।
ସତ କୁହନ୍ତୁ।
ହଁ, ଭଲ ପାଏ।
ଏଇଟା ବହୁତ ଲୋକ ଦେଖୁଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଲୋକ।
ଆଜ୍ଞା, ଭଲ ପାଏ। ବହୁତ ଭଲ ପାଏ ମୁଁ।
ବହୁତ ଭଲ ପାଆନ୍ତି। 200 ଟଙ୍କା ଲେଖା ମଦ ପିଇବା ପାଇଁ ଆପଣ ଯେଉଁ ଖର୍ଚ୍ଚ କରୁଛନ୍ତି, ସେଥିରୁ 20 ଟଙ୍କା ଲେଖା ଯଦି ରଖିଥାନ୍ତେ ପିଲା ପାଇଁ, ଝିଅ ବାହାଘର କରିବି, 200 ନାହିଁ, ଆଜି 100 ଅଶୀରେ କରି 20 ଟଙ୍କା ରଖିଥିବେ। ସେ 20 20 20 ଟଙ୍କା ଯଦି 2000 ଟଙ୍କା କେଉଁ ଦିନ ରଖିଥାନ୍ତେ, 2000 ଟଙ୍କାର ବି କିଛି ଜିନିଷ ଝିଅକୁ ଦେଇଥାନ୍ତେ, ସେ ଖୁସି ହେଇଥାନ୍ତା।
ଏଇଟା ଆଜ୍ଞା ମୁଁ ଦେଇପାରୁନି, ସେ ମନ ମୋର ବହୁତ ଖରାପ, ଦେଇପାରୁନି କିଛି ଝିଅକୁ।
ସତରେ ଖରାପ ନା କହିବା ପାଇଁ କହୁଛନ୍ତି?
ବହୁତ ଖରାପ ଲାଗୁଛି ସେଇଟା। ଆଜି ଯେଉଁ ଜାଗାରେ ବସିଛି, ଯେଉଁ କୋଶ୍ଚିନ୍ ମୋତେ କରାଯାଉଛି, କିନ୍ତୁ ମୁଁ ଭାବୁଛି ବର୍ତ୍ତମାନ ଆଉ ନାହିଁ କିଛି।
କିନ୍ତୁ ଅଛି। ଏବେ ଯଦି ଯାଇକି ସୁଧୁରି ଯିବେ, ସେଇ 20 20 ଟଙ୍କା ରଖିକିରି ବି କରିପାରିବେ ଆପଣ ଆଗକୁ।
କ'ଣ ଲାଗୁଛି ଏବେ ଏଇ ଯେଉଁ ମଞ୍ଚରେ ବସିଛନ୍ତି, ଏଇ ଯେଉଁ?
ବହୁତ ମୋତେ ଦୁଃଖ ଲାଗୁଛି। ଭାବୁଛି ମାନେ ଆଉ ଭାବିଲା ବେଳକୁ ଆଉ କଥା କିଛି ନାହିଁ ମୋ ପାଖରେ, କହିବା ପାଇଁ ଭାଷା ବି ନାହିଁ।
ସତରେ ସତରେ ମନ ଦୁଃଖ ହେଉଛି?
ଆଜ୍ଞା।
ହଁ।
ଆଜ୍ଞା।
ଉପର ମନରେ କହୁଛନ୍ତି, କିନ୍ତୁ ସତରେ କିଛି ଦୁଃଖ ନାହିଁ।
ନାଇଁ ନାଇଁ, ଉପରେ ନାହିଁ। ବର୍ତ୍ତମାନ ଯାହା ଦେଖିଲି ବର୍ତ୍ତମାନ ଆସିକିନା ଆଶାର ଆଲୋକରେ, ଏଇଟା ବର୍ତ୍ତମାନ ଭାବୁଛି ମୁଁ ଯେ ପ୍ରକୃତରେ ଏତେବେଳେ ଷ୍ଟେଜକୁ ମୁଁ ଆସିବାର ମୋର ପ୍ରକୃତ ଉଦ୍ଦେଶ୍ୟଟା କ'ଣ, ଏଇଟା ବର୍ତ୍ତମାନ ଭାବୁଛି ମୁଁ।
ଯୋଉ ସାଙ୍ଗମାନେ ଡାକୁଥିଲେ ଫେର ସେମାନେ
ଭାବିଲା ବେଳକୁ ବର୍ତ୍ତମାନ ଆଉ ସମୟ ନାହିଁ, ସୁଧୁରିବାକୁ ପଡ଼ିବ, ନ ସୁଧୁରିଲେ ହେବନି।
ସେଇଠି ଫେର କ'ଣ ସେ ସାଙ୍ଗ ଆସିବେ?
ଦି ପୁଅର ବାହାଘର ଅଛି ଆଗକୁ।
ତା ପାଖରେ ପଇସା ହେଲେ କହିବେ ନା ଆଣ।
ଝିଅକୁ ତ କିଛି ଦେଇପାରିଲିନି, ଯଦି ପିଲାମାନେ ଦୁଇ ପୁଅ ପାଇଁ ଯଦି କିଛି ନ କରିପାରିବି କି ନ ଦେବି, ସେମାନେ ମୋ ଉପରେ କ'ଣ ଭାବିବେ? ଲାଷ୍ଟକୁ ଖରାପ ହେବେ ମୋତେ ଯେ ତମ ବାପା ହେଇନଥିଲ ଆଉ ଆମକୁ କ'ଣ ବାହାଘର କିଛି ଖର୍ଚ୍ଚ କଲ ପଇସା ପତ୍ର, ଏମିତି କହିଦେବେ।
ସତ ମନରେ, ଛାତିରେ ହାତ ରଖି କୁହନ୍ତୁ।
ସତ ମନରେ କହୁଛି। ଆଜ୍ଞା।
ଯେଉଁ ସ୍ତ୍ରୀ ଆପଣଙ୍କ ପାଇଁ ଦିନ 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 ଧରିକି, ବର୍ଷ ବର୍ଷ ଧରିକି ଆପଣଙ୍କ ମୁହଁକୁ ଚାହିଁକି କେବେ ସୁଧରିବେ ବୋଲି କଟିଛନ୍ତି, ସବୁ ସହିଛନ୍ତି ଆପଣଙ୍କର।
ଆଜ୍ଞା, ସେମିତିଆ ସ୍ତ୍ରୀ ତ ଭାଗ୍ୟରେ ଥିଲେ ମିଳେ।
ଏଇଟା କେବେ କହିଛନ୍ତି ତାଙ୍କୁ?
ହେଁ? ତାଙ୍କୁ କହିଛି।
କେବେ ତାଙ୍କୁ କେବେ କହିଛନ୍ତି?
ହଁ, କହିଛି।
ଆଜି କହିଲେ ଦେଖିଆ।
ଏବେ ଦି
ଆଜି କହିଲେ ଦେଖିଆ। ଚାଲନ୍ତୁ, ତାଙ୍କ ପାଖରେ ବସିଲେ।
ମୁଁ ତାଙ୍କୁ ବହୁତ ଭଲ ପାଏ, କାରଣ ଭଲ କାହିଁ ପାଏ, ସେ ସବୁ କଥାରେ ମୋତେ ମାନେ କୌଣସି କଥାରେ ମୁଁ ତଳେ ପକାଇ ଦିଅନ୍ତି କୌଣସି ଜିନିଷରେ। ଯେତେବେଳେ ଯାହା ମାଗି ଦେଇଛନ୍ତି ସିଏ, ମୁଁ ବି ତାଙ୍କୁ ନେଇଛି।
କ'ଣ ତାଙ୍କୁ ଦେଇଛନ୍ତି?
କିଛି ଦେଇନି।
କିଛି ଦେଇନାହାନ୍ତି। କେବେ କ'ଣ ଖୁଆଇବା ପାଇଁ ଦେଇଛନ୍ତି? ଗୋଟେ ଭଲ ଜିନିଷ ତିଆରି କରିକି, ନିଜେ ପରା ତିଆରି କରନ୍ତି?
ହଁ।
କ'ଣ ତିଆରି କରିକି ଦେଇଛନ୍ତି, ରୋଷେଇ କରିକି?
ମୁଁ ତାକୁ କିଛି ତିଆରି କରି ଦେଇନି, ସିଏ ସବୁବେଳେ ମୋତେ ଦିଅନ୍ତି।
କେବେ ଗୋଟେ ତାଙ୍କ ପ୍ରଶଂସା କରିଛନ୍ତି?
ପ୍ରଶଂସା କରିଛି।
ହଁ?
ହଁ।
କାହା ଆଗରେ କରିଛନ୍ତି?
ସାଙ୍ଗସାଥିମାନଙ୍କରେ ଯେତେ ହେଲେ ମୋ ସ୍ତ୍ରୀ ଭଳିଆ କେହି ହେବେନି, କାରଣ ମୋର ସବୁ କଥାକୁ ସେ ରଖିଛନ୍ତି।
ତାହେଲେ ଏବେ ଆମ ସମସ୍ତଙ୍କ ସାମ୍ନାରେ ଟିକେ କଲେ ଆମେ ଶୁଣନ୍ତୁ, ସତରେ ପ୍ରଶଂସା କରୁଛନ୍ତି ବୋଲି ନା ମିଛ କହୁଛନ୍ତି?
ସତରେ ମୁଁ କହୁଛି।
ମଉସାଙ୍କୁ ଟିକେ ଅନୁରୋଧ କରିବି ଏପଟକୁ ଆସିବା ପାଇଁ। ବହୁତ ଭଲ ପାଆନ୍ତି ପରା?
ଆଜ୍ଞା।
କେତେ ଭଲ ପାଆନ୍ତି ଦେଖିବା, ଆମେ ଟିକେ ଶୁଣିବା।
କ'ଣ ରାଗ ରଖିଛ ସେମିତି? ହଁ।
ସୁଧୁରି ଯିବ ବୋଲେ ଆଉ ରାଗ ରଖିବାର କ'ଣ ଲାଭ? ସୁଧୁରି ଯିବ ବୋଲେ, ବାଟକୁ ବାହାରି ଆସିବ ବୋଲେ, ଭଲ ମଣିଷ ହବ ବୋଲେ।
ତମକୁ କେବେ ମୁଁ ଅସମ୍ମାନ କରିଛି? କୋଉଠି କରିଛି କି?
ଅସମ୍ମାନ ମଣିଷ
ସବୁବେଳେ ତମକୁ ମାନେ ବହୁତ ଭଲ ପାଏ ବେଶୀ ମାନେ।
ଭଲ ତ ପାଅ, ହେଲେ ଖାଲି ଭଲ ପାଇଲେ କ'ଣ ହବ? ପିଲାମାନେ ଅସୁବିଧାରେ ଚାଲୁଥିବେ, ଖାଲି ତମେ ଭଲ ପାଇବ, ଲାଭ କିଛି ଅଛି?
ଆଉ ସେତିକି ତ ମାନେ ପଇସା ପତ୍ର କଥା, ପଇସା ପତ୍ର କେବେ ଦେଇପାରୁନି, କାହିଁକି ମୋର ଗୋଟେ ବାଜ୍ୟ ଗୋଟେ ଅଭ୍ୟାସ ରହିଯାଇଛି। ସେଇଟା ଗୋଟେ କେମିତି ଆଉ ଛାଡ଼ିବାକୁ ଚେଷ୍ଟା କରୁଛି ବର୍ତ୍ତମାନ। ଆଉ ତମେ ଟିକେ ସାହସ ଦେଲେ ମୁଁ ଟିକେ ହେବ ନା, ମାନେ ଠିକ୍ ଠାକ୍ ହେବ ସବୁ। ଆଉ ତମେ ଟିକେ ସାହସ ନ ଦେବ ଆଉ ସବୁବେଳେ ବାପା ଘରକୁ ପଳେଇବ, ଯାଇ ସିଆଡ଼େ ବର୍ଷ ରହିବ, କେମିତି ହେବ?
ହଉ, ଏବେ ଯଦି ଆପଣଙ୍କ ମନଙ୍କ ଆଗରେ କହୁଛ, ତାହେଲେ ଯଦି ସୁଧୁରିବ ବୋଲେ ସୁଧୁରିଯିବ।
ହଁ, ସୁଧୁରିବି।
ତାଙ୍କର ଦୟାରୁ।
ତମ ଦେହ ଚିହ୍ନକୁ ସୁଧୁରିବି ସିଓର ପୁରା।
ଦେଖ।
ହେଲା।
ଦେହ କ'ଣ ହାତଟା ଛୁଇଁଲେ ସିନା ହବ, ତ ଭରସାଟା କେମିତି ଦିଆଯିବ? ଜମା ଦିଶିଲାନି ଯେ ସତରେ ଭଲ ପାଆନ୍ତି ବୋଲି।
ନାଇଁ, ବହୁତ ଭଲ ପାଏ ମୁଁ ଆଙ୍କୁ।
କେମିତି? ହଁ, ଦେଖି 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 କାଇଁ?
ବହୁତ ଭଲ ପାଏ ମୁଁ।
ୟେସ୍, ଆପଣ କେବଳ ଆପଣଙ୍କ ସ୍ତ୍ରୀଙ୍କର ଦୋଷୀ ନୁହନ୍ତି, ଆପଣଙ୍କ ପୁଅମାନଙ୍କର ବି ଦୋଷୀ, ଝିଅର ବି ଦୋଷୀ। ଏଇ ମଞ୍ଚରେ ଏଇ କାର୍ଯ୍ୟକ୍ରମ ପିଲାମାନେ ବି ଦେଖିବେ।
ଆଜ୍ଞା।
ତ ଆମେ ଚାହିଁବୁ ଯେ ଆପଣ ଏଇ ମଞ୍ଚରେ ପିଲାମାନଙ୍କୁ ଉଦ୍ଦେଶ୍ୟରେ ବି କିଛି କୁହନ୍ତୁ। କହିଲେ ସେପଟକୁ ଚାହିଁକି।
ମୁଁ ଆଜି ଗୋଟେ ସତ କଥା କହିଯାଉଛି, ଯେତେ ଦିନ ପର୍ଯ୍ୟନ୍ତ ମାନେ ମୁଁ ଯାହା କିଛି କରୁଥିଲି ସେଇଟା ହେଉଛି ମୋ ଜାଣତରେ କିମ୍ବା ଅଜାଣତରେ ହେଉଥିଲା, କିନ୍ତୁ ଆଜିଠାରୁ କହୁଛି ମୋର ପିଲାମାନଙ୍କ ପାଇଁ ଯେତିକି କରିବା କଥା ସେତିକି କର୍ତ୍ତବ୍ୟ ମୁଁ କରିବି, ତାଙ୍କୁ କେମିତି ଭଲରେ ରଖିବି, ବାହାସାହା କରିବି, ସ୍ତ୍ରୀକି ଭଲରେ ରଖିବି ଏବଂ ସମସ୍ତଙ୍କ ଭଲରେ ରହିବାକୁ ଚେଷ୍ଟା କରିବି।
ନିଶା ଛାଡ଼ିବି, ସେଇଟା ପ୍ରଥମ କଥା।
ନିଶା ଛାଡ଼ିବି, ନିଶାଟା କେମିତି ଛାଡ଼ିବି
ସ୍ତ୍ରୀଙ୍କୁ ସେ କଥା ଟିକେ ମନେଇକି କୁହନ୍ତୁ। ସ୍ତ୍ରୀଙ୍କ ଭରସା ଆସିଲେ ଆମେ କିଛି ନୁହେଁ। ଆପଣ ଭରସା ଦିଅନ୍ତୁ, ସେ ଭରସା ହେଲେ ଆପଣଙ୍କ କଥା ମାନିବେ।
ତେବେ ସିଏ ବି ତ ହଁ କହିବା ଦରକାର ନା।
ହଁ, ମୁଁ ସେ କଥା କହୁଛି, ସେ ଭରସା ଦେବା ଦରକାର, ତାପରେ ତାଙ୍କ କଥା ପଚାରିବ।
କ'ଣ କହୁଛ? ସବୁ କଥାକୁ ପଛରେ ପକାଅ, ଆଉ ଯେଦିନ ରହିବା ଦରକାର ନାହିଁ ବାପ ଘରେ, ପଳେଇ ଆସ ତ ଘରକୁ।
ସେ ବାପ ଘରେ ତ ନାହାନ୍ତି, ବାପ ଘରେ ତ ସେ ନାହାନ୍ତି ନା।
ଦୋକାନ ହଁ ସିଏ ଭଡ଼ା କରି ରହୁଛନ୍ତି ବର୍ତ୍ତମାନ।
ନାଇଁ, କଥା ହେଲା କ'ଣ, ଆପଣ ଏ ଘର ଛାଡ଼ିବେ, ସେଠିକି ଯିବେ, ହେଲା କି?
ଆଜ୍ଞା ଆଜ୍ଞା
ସେଇଠି ଯାଇକି ଗୋଟେ ଦୋକାନ କରୁନାହାନ୍ତି, କ'ଣ ଅସୁବିଧା ଅଛି? ଯିଏ କାରିଗର, ଶୁଣନ୍ତୁ, ଯିଏ କାମ ଶିଖିଛି ସେ ଯେକୌଣସି ଜାଗାରେ ଗଲେ ବି କାମ କରିପାରିବ।
ଆଜ୍ଞା ହଁ କରିପାରିବି।
ଏଇଠି ରହିଲେ ଆମ ଗୋଟେ କଥା ସାର୍ କହୁନାହାନ୍ତି,
ତମେ କିଛି ଦିନ ଯାଇକି ତାଙ୍କ ପାଖରେ ରୁହ, ବୁଝିଲେ କି?
ଆଜ୍ଞା ଆଜ୍ଞା
ସିଏ ଯଦି ହଁ କରିବେ, ସିଏ ତ ବାହାରେ କାମ କରୁଛନ୍ତି, ତମେ ଘର କାମ କର। ଘର କାମ ଯଦି ତମେ କରିବ ତାହେଲେ ତାର ବିଶ୍ୱାସ ଆସିବ ସ୍ତ୍ରୀର ଯେ ତମେ ବଦଳିଲ।
ଆଜ୍ଞା
ଆଉ ତାଙ୍କ ପାଖରେ ରହିଲେ ତମ ସାଙ୍ଗମାନଙ୍କୁ
ତୁ ଦୂରେଇ ଯିବ,
ଠୁ ଦୂରେଇ ଯିବ। ଆଉ ତମର ଯେଉଁ ଏ ଅଭ୍ୟାସ ହେଇଛି ମାରିବା କରିବା, ଟଙ୍କା ଛଡ଼େଇକି ନେବା, ସେଇଟା ଯଦି କରିବନି, କିଛି ଦିନ ରହିଲେ, ମାସେ 15 ଦିନ, 2 ଦିନ ବା 10 ଦିନ, ତାହେଲେ ତାର ମନରେ ଯଦି ପରିବର୍ତ୍ତନ ହେବ, ତାହେଲେ ସିଏ ଯେଉଁ ଜାଗାରେ କହିବେ ସେ ଜାଗାରେ ତମେ ଦୁଇ ଜଣ ରହିବ ତ ପିଲାଙ୍କ ସହିତ, ବୁଝିଲେ କି?
ଆଜ୍ଞା
ତମ କଥାରେ ନୁହଁ ଯେ ତମ ଘରକୁ ଫେରିକି ଆସିବେ ସିଏ ଆଉ ତମେ ଚଳେ, ସେଇଟା ନୁହଁ, ସେଇଟା ଉଚିତ ବି ନୁହଁ।
ଆଜ୍ଞା
କାହିଁକିନା ତମେ ଏ ପରିବେଶରେ ତମ ନିଜ ଜାଗାରେ ତମେ ସାଙ୍ଗ ଛାଡ଼ିପାରିବନି, ତମର ପରିବର୍ତ୍ତନ ଆସିବ ନାହିଁ।
ବଦଳି ପାରିବ।
ଆଉ ମନରେ ଗୋଟେ ସଂକଳ୍ପ ନିଅ ଯେ ସ୍ତ୍ରୀକୁ ମାରିବିନି କି ଟଙ୍କା ଛଡ଼େଇକି ନେବିନି, ଏ ଦୁଇଟା କଥା।
ତାପରେ ସିଏ ବି ସେଇ ଜାଗାରେ କାମ କରୁଛନ୍ତି। ଆପଣ ଜଣେ ଭଲ ମଣିଷ, ଖରାପ ମଣିଷ ନୁହନ୍ତି, ବୁଝିଗଲେ କି ନାହିଁ?
ଆଜ୍ଞା
ନାଇଁ, ଗୋଟେ ଭଲ ଗୁଣ ଦେଖୁନାହାନ୍ତି, ମାନେ ଭଲ ଗୁଣଟା କ'ଣ, ତାର ଯାହା ବି ଖରାପ ଅଛି
ଆପଣଙ୍କ ସ୍ତ୍ରୀ ବହୁତ ଭଲ ମଣିଷ,
ଦୁର୍ଗୁଣ ଗୁଡ଼ାକ ବି ସବୁ କହିଦେଉଛନ୍ତି,
ସେ ନିଜେ ଆକ୍ସେପ୍ଟ କରୁଛନ୍ତି,
ମାନୁଛନ୍ତି।
ହଁ ମାନୁଛନ୍ତି।
ମାନୁଛନ୍ତି, ସେଇଟା ଗୋଟେ ଭଲ ଗୁଣ।
ତାପରେ ଏତିକି ଯଦି ସୁଧୁରି ଗଲା ପରେ ତାପରେ ଦୋକାନ କଥା ଚିନ୍ତା କରିକି ନିଜ ରୋଜଗାରକୁ ଦେଖିବେ।
ହଁ,
ଆଜ୍ଞା। ଏବେ ରୋଜଗାର ନାହିଁ ବୋଲି କିଏ ଆସୁନାହାନ୍ତି ସାଙ୍ଗସାଥି ପାଖକୁ ବର୍ତ୍ତମାନ ଏବେ ନା।
ଆସୁନାହାନ୍ତି, ଆସିବେନି। ଏଇଥିରୁ ବୁଝିଯିବା କଥା ଯେ ସ୍ୱାର୍ଥର ସାଥୀ ସେମାନେ।
ହଁ,
ଇଏ ଆଙ୍କୁ ପଇସା ନଦେଲେ ମଧ୍ୟ ଇଏ ପାଖରେ ରହୁଥିଲେ। ଇଏ ହେଉଛନ୍ତି ସ୍ତ୍ରୀ, ପିଲାମାନେ ସେଇଆ, ନିଜ ଲୋକ, ସେଇଥିପାଇଁ କହନ୍ତି ନିଜ ଲୋକ, ପରିବାର ଲୋକ।
ହଁ, ପାନ ଫାନ ବନେଇକି ଦେଉଛି ମୋତେ ବି, ବେଳେବେଳେ ଗଲେ ପାନ ବନେଇ ଦେବ। ବଢ଼ିଆ ଲୋକଟି, ଭଲ, ଫାର୍ଷ୍ଟ କ୍ଲାସ୍।
ବହୁତ ଭାଗ୍ୟବାନ, ବହୁତ ଭାଗ୍ୟବାନ ମୁନା ବାବୁ,
ଆଜ୍ଞା
ଏତେ ଫାର୍ଷ୍ଟ କ୍ଲାସ୍ ଲୋକ, ଏତେ ଫାର୍ଷ୍ଟ କ୍ଲାସ୍ ସ୍ତ୍ରୀ ପାଇକି କ'ଣ କରୁଛନ୍ତି?
ବହୁତ ଭାଗ୍ୟବାନ।
ଆସନ୍ତୁ ମୁନା ବାବୁ, ଗୋଟିଏ ଜିନିଷ ମନେ ରଖିଥିବେ କି ଯେଉଁ କଥାଟି କହିବେ ସେ କଥାଟି ବହୁତ ଲୋକ ଶୁଣିବେ, ଦେଖିବେ।
ଆଜ୍ଞା
ତେଣୁ ଏଇଟା ମନରୁ କହିବେ, ସତ କଥାଟି କହିବେ ଯେ ମୁଁ ଆଜି ପରଠୁ ନିଜ ଭୁଲକୁ ସୁଧାରିବି, ହେଲା, ଏବଂ ରୋଜଗାରର ପନ୍ଥା ବାହାର କରିବି, ନିଶା ଛାଡ଼ିବି, ସ୍ତ୍ରୀ ପିଲାଙ୍କୁ ଆପଣେଇବି।
ଆଜ୍ଞା ଆଜ୍ଞା ଆଜ୍ଞା।
କହିଲେ
ବର୍ତ୍ତମାନ ମୁଁ ଯେଉଁ ନିଶାଗ୍ରସ୍ତରେ ଥିଲି, ଯାହା ବି କରୁଥିଲି, ସେସବୁ ଛାଡ଼ି ଠିକ୍ ରାସ୍ତାକୁ ଆସି ମୋ ପିଲା ଛୁଆକୁ ଦେଖିବି ଏବଂ ଭଲ ବାଟରେ ରହିବି, ଆଉ ଖରାପ ବାଟକୁ ଯିବିନି।
ବଢ଼ିଆ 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 ବଢ଼ିଆ। ଖୁସି, ଭରସା ଅଛି?
ଆଜ୍ଞା, ଭରସା ଅଛି ଆପଣଙ୍କ ଦୟାରୁ।
ନାଇଁ ନାଇଁ, ଆପଣଙ୍କୁ ଲାଗୁଛି ସେ ବଦଳିବେ?
ଆପଣ ଯଦି ବଦଳିବେ ତ ଆପଣ ବୁଝେଇଲେ, ଯଦି ଆପଣ ବୁଝେଇଲା ଭିତରେ ଯଦି ବୁଝିଗଲେ ତାହେଲେ ଭଲ ହେଲେ।
ହଁ, ଆପଣ ଖୁସି ହେବେ?
ଆଜ୍ଞା, ଆଉ ଏଇଆ ଚାହୁଁଥିଲି ତ ମୁଁ।
ହଁ, ଆପଣ ଏହା ଚାହୁଁଥିଲେ ନା? ଏଇ ଯେଉଁ ତାଙ୍କ ମୁହଁରେ ମିଠା ମିଠା କଥା ଆସିଛି, ଆଉ ଟିକେ ମିଠା କରିବା, ମିଠା ଟିକେ ଖୁଆଖୁଇ। କେମିତି ହସୁଛନ୍ତି ଦେଖୁଛନ୍ତି? ବଢ଼ିଆ ହସୁଛନ୍ତି। ଏବେ ସବୁ ଜିନିଷ ସୁଧରିଯିବ ଏବଂ ପୁଣି ଥରେ ଯେଉଁ ହସ ଖୁସିର ସଂସାର 25 ବର୍ଷ ଧରିକି ଚାଲିଥିଲା, ଆଶା କରୁଛୁ ସେ ସଂସାର ପୁଣି ଫେରି ପାଇବେ ଏବଂ ସବୁ କଥାକୁ ଭୁଲି ନିଜକୁ ବଦଳେଇ ମୁନାବାବୁ ଗୋଟେ ଉଦାହରଣ ହେବେ ଆମ ସମାଜ ପାଇଁ, ଆମ ସମସ୍ତଙ୍କ ପାଇଁ। ଏତିକି ବିଶ୍ୱାସ ତାଙ୍କ ଉପରେ ଅଛି ଏବଂ ଆଶା କରୁଛୁ ସେମାନେ ବହୁତ ଖୁସିରେ ରୁହନ୍ତୁ।